ନମସ୍କାର, ମୁଁ ଅର୍ଜୁନ ପୂର୍ତ୍ତି, ବିର୍ସା ବ୍ରିଗେଡ୍, କଳିଙ୍ଗନଗର। ଆଜିର କଥାବାର୍ତ୍ତାର ସନ୍ଦର୍ଭ ଉଲଗୁଲାନ। ଏ ଏକ ଐତିହାସିକ ଶବ୍ଦ ଉଲଗୁଲାନ, ଏବଂ ଏ ଉଲଗୁଲାନ ଶାବ୍ଦିକ ଅର୍ଥ ହେଉଛି କ୍ରାନ୍ତି। ତ ଆମର ଭଗବାନ ବିର୍ସା ମୁଣ୍ଡା, ଧରତୀ ଆବା ବିର୍ସା ମୁଣ୍ଡା ଯେତେବେଳେ ଉଲଗୁଲାନ ଆରମ୍ଭ କରିଥିଲେ ବ୍ରିଟିଶ ସରକାରଙ୍କ ଏଗେନଷ୍ଟରେ, ସେତେବେଳେ ତାଙ୍କର ପ୍ରେଜେଣ୍ଟ ସିଚୁଏସନ୍ ଯାହା ଥିଲା, ଜଲ ଜଙ୍ଗଲ ଜମିନର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଉଲଗୁଲାନ କରିଥିଲେ ଏବଂ କିଛି ରିଲିଜିୟସ୍ ଟପିକ୍ ମଧ୍ୟ ଥିଲା, ରିଲିଜିୟସ୍ ପ୍ରୋବ୍ଲେମ୍ ମଧ୍ୟ ଥିଲା। ସେତେବେଳେ ମାତ୍ର କମ୍ ବୟସରେ ବିର୍ସା ଭଗବାନ ଉଲଗୁଲାନ ଆରମ୍ଭ କରିଥିଲେ। ଲୋହାର ସମାଜ, ସର୍ଦ୍ଦାର ସମାଜଙ୍କ ସହିତ ରହି ସେ ଉଲଗୁଲାନକୁ ବହୁତ ମାତ୍ରାରେ ଛୋଟା ନାଗପୁର ଏରିଆ ଆମର ଝାଡ଼ଖଣ୍ଡରେ ସେ ଆରମ୍ଭ କରିଥିଲେ। ସେତେବେଳେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଥିଲା ଆଉ ସୋସିଆଲ ପରିସ୍ଥିତି ଥିଲା, ଶିକ୍ଷା କିଛି ଜର୍ମାନ କ୍ୟାଥଲିକ୍ ଗ୍ରୁପଙ୍କ ଦ୍ୱାରା ଦିଆଯାଉଥିଲା ଏବଂ ବାଲ୍ୟ ସମୟରେ ବିର୍ସା ମୁଣ୍ଡା ତାଙ୍କର ପ୍ରାରମ୍ଭିକ ଶିକ୍ଷା ଗୋଟେ ଜର୍ମାନ ମିଶନାରୀ ସ୍କୁଲରୁ ଅଧ୍ୟୟନ କରିଥିଲେ ଏବଂ ସେ ଶିକ୍ଷା ଗ୍ରହଣ କରିବା ମଧ୍ୟରେ ଜାଣିପାରିଥିଲେ, ନିଜର ପରିଚୟଟାକୁ ପାଇଥିଲେ ଶିକ୍ଷା ଦ୍ୱାରା। ତାଙ୍କ ବାପା ମଧ୍ୟ ଗୋଟେ ଜର୍ମାନ ପ୍ରଚାରକ ମଧ୍ୟ ହୋଇଯାଇଥିଲେ ଓ ସେତେବେଳେ ମାନେ ମିନିମମ୍ ରିକ୍ୱାରମେଣ୍ଟଟାକୁ ଫୁଲଫିଲ୍ କରିବା ପାଇଁ ଯାହା ଗୋଟେ ପରିବାର ପାଇଁ ଆବଶ୍ୟକ, ସେତେବେଳେ ଯାହା ବେଟର୍ ତାଙ୍କ ବାପା ଫିଲ୍ କଲେ ଏବଂ ସେ ସେଇ ରାସ୍ତାରେ ଚାଲିଲେ। କିନ୍ତୁ ଯେତେବେଳେ ବିର୍ସା ମୁଣ୍ଡା ଶିକ୍ଷା ଗ୍ରହଣ କଲେ, ଶିକ୍ଷାର ଜ୍ଞାନର ସ୍ରୋତ ତାଙ୍କର ମନମାନସରେ ପହଞ୍ଚିଲା, ସେତେବେଳେ ସେ ଜାଣିଲେ, ସେ ଜାଣିବାକୁ ଜାଣିପାରିଲେ ଯେ ସେ ଅନୁଭବ କଲେ ଯେ ଆମ ଜମି, ଆମ ବାଡ଼ି ଉପରେ ଆମେ ଚାଷ କରି ଆମେ ବ୍ରିଟିଶ ସରକାରକୁ ଖଜଣା ଦେଉଛୁ। କାରଣ ତା ପୂର୍ବରୁ ସେମିତି ନଥିଲା। ତା ପୂର୍ବରୁ ସେ ଚାଷ କରୁଥିଲେ ଏବଂ ଚାଷ ଜମି ଉପରେ ତାଙ୍କର ହକ୍ ଥିଲା, ଶସ୍ୟ ଉପରେ ତାଙ୍କର ହକ୍ ଥିଲା, ପାଣି ଉପରେ ତାଙ୍କର ହକ୍ ଥିଲା, ପବନ ଉପରେ ହକ୍ ଥିଲା। ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିଲା, ଯେତେବେଳେ British government German Catholic groups of ପୋପକୁ ପଠେଇଲେ, ପଠେଇ ସାରିଲା ପରେ ସିଏ ଆକ୍ଚୁଆଲି ସେତେବେଳେ ବିର୍ସା ମୁଣ୍ଡା ଜାଣିଥିଲେ ଯେ ପ୍ରୋବ୍ଲେମଟା କେଉଁଠି ଆଉ ତାଙ୍କ ଶତ୍ରୁ କିଏ। ସର୍ବବୃହତ କଥା ହେଉଛି, ଉଲଗୁଲାନ ହେବା ମଧ୍ୟରେ ଯେଉଁ ଉଲଗୁଲାନ ଆରମ୍ଭ ହେଲା, ସେ ଆରମ୍ଭର ଯେଉଁ ତାରିଖ ଡିସେମ୍ବର 25, ଯେଉଁଟାକି ବହୁତ ଗୌରବର ସହିତ, ବହୁତ ଆଡ଼ମ୍ବର ସହିତ ଖ୍ରୀଷ୍ଟମାସ ଡେ ମନାଯାଏ, ସେ ଡାଇରେକ୍ଟ କୁଇନ୍ ଭିକ୍ଟୋରିଆକୁ ଟାର୍ଗେଟ୍ କଲେ। ସେ ଜାଣିଥିଲେ ତାଙ୍କ ଶତ୍ରୁ କିଏ। ସେ ତାଙ୍କର ଆନ୍ଦୋଳନର ଡେଟ୍ ତାକୁ ଡିକ୍ଲେୟାର କରି ଫାଷ୍ଟ ଇମ୍ପୋଜ କରିଦେଇଥିଲେ what Hi wants. ତ ବିର୍ସା ବ୍ରିଗେଡ୍ କଳିଙ୍ଗନଗର ଆଜି ପ୍ରଥମ ବ୍ଲଗ୍ରେ ଆପଣଙ୍କୁ କହିବା ପାଇଁ ଚାହେଁ ଯେ କଳିଙ୍ଗନଗର ବିର୍ସା ବ୍ରିଗେଡ୍ କ'ଣ ପାଇଁ ସ୍ଥାପନ କରାଗଲା ଏବଂ ଏ ବିର୍ସା ବ୍ରିଗେଡର ଲକ୍ଷ୍ୟ କ'ଣ, ବର୍ତ୍ତମାନ ସମାଜରେ ଏ ଯୁବପିଢ଼ିଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଲୋକପାତ କରିବି। ବର୍ତ୍ତମାନ ପରିପ୍ରେକ୍ଷୀରେ କଳିଙ୍ଗନଗର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିସ୍ଥାପିତଙ୍କର ସଂଖ୍ୟା ର ରେସିଓକୁ ଯଦି ଧରାଯାଏ, ସେ ରେସିଓରେ 90% ଭାଗ ଆଦିବାସୀ, କୋହ୍ଲ ଏବଂ କୁଡ଼ୁମୀମାନଙ୍କର ଅଟେ। ତ ଆମେ ଡିସ୍କସ୍ କରୁଥିଲେ ଯେ ଆମର ଏ ରେସିଓ, ବିସ୍ଥାପିତଙ୍କର ରେସିଓ, ଆକ୍ଚୁଆଲି ଆଜିକା ଡେଟ୍ରେ ଏ ବିସ୍ଥାପିତଙ୍କର ଓରିଜିନାଲ୍ ରେସିଓ 90%ରୁ ଏବଭ୍। ତ ବିର୍ସା ବ୍ରିଗେଡ୍ ଏଥିପାଇଁ ପ୍ରତିଜ୍ଞାବଦ୍ଧ ଯେ ଆମେ ଆମ ବିର୍ସା ମୁଣ୍ଡାର ଲେଗେସି ଜଲ, ଜଙ୍ଗଲ, ଜମିନ ପାଇଁ ଲଢ଼େଇ କରିବୁ। ଆମେ ଏଠିକାର ବିକାଶ ନାଁରେ ଯେଉଁ ବିନାଶ ହେଉଛି, ସେ ବିନାଶ ଏଗେନଷ୍ଟରେ ପ୍ରୋଟେଷ୍ଟ କରିବା ପାଇଁ ପ୍ରସ୍ତୁତିବଦ୍ଧ। ଏବଂ ମୋର ସବୁ ସାନ ସାନ ଭାଇମାନେ ଯେଉଁମାନେ ମୋତେ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଆମେ ବିର୍ସା ବ୍ରିଗେଡ୍ କଳିଙ୍ଗନଗର ଶାଖା, ଆମେ ଆମ ମାଆମାନଙ୍କର, ଆମ ଭଉଣୀମାନଙ୍କର, ଆମ ଭାଇମାନଙ୍କର ସାମାଜିକ ଏବଂ ସାଂସ୍କୃତିକ ନ୍ୟାୟକୁ ସ୍ଥାପନା କରିବା ପାଇଁ ପ୍ରଚଣ୍ଡ ପ୍ରତିଜ୍ଞା କରିଛୁ। ଏବଂ ମୁଁ ଆହ୍ୱାନ କରୁଛି ଆମ ଯୁବ ସମାଜକୁ, ଯେଉଁମାନେ ଆମକୁ ଦେଖୁଛନ୍ତି ଦୂର ଦୂର ଜାଗାରୁ, ଆମେ ଏ ଲେଗାସିକୁ ଆଗକୁ ବଢ଼େଇବୁ ଏବଂ ପ୍ରଣ ନେଇଛୁ ବିର୍ସା ଭଗବାନଙ୍କ ଜନ୍ମ ଦିବସ ଠାରୁ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଶୃଙ୍ଖଳିତ ଭାବେ ଫେଜ୍ ବାଇ ଫେଜ୍ ଆପଣଙ୍କୁ ବିର୍ସା ବ୍ରିଗେଡ୍ ଏବଂ ବିର୍ସା ଭଗବାନଙ୍କର ଲେଗାସି ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଏବଂ କଳିଙ୍ଗନଗରର ସମସ୍ତ ଯୁବପିଢ଼ିମାନଙ୍କୁ ହୋ ତେᱧ କାଜିଏ, ମେଦ୍ ରିୟା ଲେଞ୍ଜେରା ବୁ ସାପାନା, ଲୁତୁର ରିୟା ଉୟୁଦ ବୁ ସାପାନା, ସାପା ବୁ ନେଲ୍ଲାମେକା, ସାପା ବୁ ଆୟୁମିଆ, ଅଣ୍ଡ ସାପା ଜାଗାର ବୁ ଜାଗାରିଆ। ଆବୁ ଏ ଲାଗିଦ୍ ଅକୟ ଦୁଶ୍ମନ ମିନାଇଏ, ଇନି ଲାଗିଦ୍ ଉଲଗୁଲୁଙ୍ଗ ହୋବାଓଆ, ଅଣ୍ଡ ହୋବାଓ ତିୟା ଦରକାର ମେନା। ଜୁହାର କେ।